ମନେ ନାହିଁ ମା ଆମକୁ କ'ଣ କହିଥିଲା? ମା ଆମକୁ କହିଥିଲା ନା, ଆମେ ତିନି ଭଉଣୀ ସବୁବେଳେ ଏକାଠି ରହିବା, କେବେ ବି ଅଲଗା ହେବାନି। ତୁ ସେସବୁ ଭୁଲିଗଲୁ। ଆଉ ମୋ କଥା ଶୁଣ, ମା ଆମକୁ କ'ଣ କହିଥିଲା? ମା କହିଥିଲା ନା, ଆମେ ସବୁବେଳେ ମାହିର ଧ୍ୟାନ ରଖିବା। ଟୁଟୁ, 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 କ'ଣ ହେଲା ତୋର? ତୁ ଏମିତି ଭଙ୍ଗାରୁଜା ସବୁ କାହିଁ କରୁଛୁ? ମାମା, କ'ଣ ହେଇଛି? କ'ଣ ହେଇଛି ତୋର? କହ।
ତୁ ମୋ ଭଉଣୀ କେବେ ବି ହେଇପାରିବୁନି, କେବେ ବି ନୁହଁ। ତୁ ଯଦି ମୋ ଭଉଣୀ ହେଇଥାନ୍ତୁ, ତାହେଲେ ସେ ମୁକ୍ତିକୁ ସପୋର୍ଟ କରିକି ମତେ ଅପମାନିତ କରିନଥାନ୍ତୁ। ଦିଦି, ତୁ ମୋ ଭଲ ପାଇବାକୁ ମୋ ଠାରୁ ଛଡ଼େଇ ନେଲୁ। ଦିଦି, ଚାଲିଯା ଏଠୁ, ଚାଲିଯା।
ନାଇଁ ନାଇଁ, ଶୁଣ ଶୁଣ ମା, ମୋ କଥା ଶୁଣ। ମୁଁ କେବେ ବି ତୋ ଖରାପ ଚାହିଁନି ଲୋ। ମୁଁ ନା ଆଗକୁ ଚାହିଁବି। ତୋର ମନେ ନାହିଁ ମା ଆମକୁ କ'ଣ କହିଥିଲା? ମା ଆମକୁ କହିଥିଲା ନା, ଆମେ ତିନି ଭଉଣୀ ସବୁବେଳେ ଏକାଠି ରହିବା, କେବେ ବି ଅଲଗା ହେବାନି। ତୁ ସେସବୁ ଭୁଲିଗଲୁ। ଆଉ ମୋ କଥା ଶୁଣ, ମା ଆମକୁ କ'ଣ କହିଥିଲା? ମା କହିଥିଲା ନା, ଆମେ ସବୁବେଳେ ମାହିର ଧ୍ୟାନ ରଖିବା। ତୁ ବି ସେଦିନ ମାହିକୁ ବଞ୍ଚେଇବାକୁ ଯାଇ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଥିଲୁ ନା? ତାହେଲେ ଆଜି କେମିତି ତାକୁ ଏତେ ଘୃଣା କରୁଛୁ, କେମିତି?
କ'ଣ ହେଲା?
ସରି ମା, ସବୁ ଭୁଲ ମୋର, ମାହିର କିଛି ଭୁଲ ନାହିଁ। ମୁଁ ତାକୁ କହିଥିଲି ସେ ଜିନିଷ ସେଠିକି ଆଣିବା ପାଇଁ।
ଦେଖ ରେ ମା, ତୋର ଏଥିରେ କିଛି ବି ଭୁଲ ନାହିଁ। ତୁ ତୋ ଭଉଣୀକୁ ବହୁତ ଭଲ ପାଉ, ସେଥିପାଇଁ ତା ଭୁଲଟା ତୁ ନିଜ ଉପରକୁ ନେଇଯାଉଛୁ। ଆଚ୍ଛା ମାହି, ତୁ ଯେତେବେଳେ ଭୁଲ କରିଛୁ, ତୋ ଦୋଷଟାକୁ ତୁ ନିଜେ ମାନି ନେବା ଦରକାର। ତୋ ପାଇଁ ଆଉ ଜଣେ କାହିଁ ଦୋଷ ମୁଣ୍ଡେଇବ? ହଁ।
ସରି।
ମା, ସେମାନେ ଏବେ ଛୋଟ ଅଛନ୍ତି, ତମ କଥା କ'ଣ ସେମାନେ ବୁଝିପାରୁଛନ୍ତି? ସେ ଯେତେବେଳେ ବଡ଼ ହେବେ, ତାଙ୍କୁ ମୁଁ ଭୁଲ କ'ଣ ଠିକ କ'ଣ ବୁଝେଇଦେବି, ତାପରେ ସେମାନେ ଯାଇ ଶିଖିଦେବେ।
ମୁଁ ଜାଣିଛି ରାଗିଣୀ, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ତୋ ସାନ ଭଉଣୀକୁ କେବେ ବି ଖରାପ ଶିକ୍ଷା ଦେବୁନି କି ଖରାପ ବାଟକୁ ଯିବାକୁ ବି ଦେବୁ। ନତାଶା, ତୁ ଏତେ ଛୋଟ ହେଇକି ତୋ ଭଉଣୀ ପ୍ରତି ଏତେ ଭଲ ପାଇବା ଦେଖିକି ନା ମୋତେ ବହୁତ ଖୁସି ଲାଗିଲା। ମୋତେ କଥା ଦେ, ତୁ କେବେ ବି ମାହିଠୁ ଦୂରକୁ ଯିବୁନି, ତାକୁ କେବେ ବି ଘୃଣା କରିବୁନି କି ତୋଠୁ କେବେ ଅଲଗା କରିବୁନି। ମୋତେ ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି ମା, ମାହିର ମୁଁ ଧ୍ୟାନ ରଖିବି।
ତୁ ସେଦିନ ମାକୁ ପ୍ରମିସ୍ କରିଥିଲୁ ନା? ତାହେଲେ କେମିତି ସବୁ ଜିନିଷ ଭୁଲି ଯାଉଛୁ? କେମିତି ନିଜଠୁ ମାହିକୁ ପର କରୁଛୁ, କେମିତି?
ସେଦିନ ସେଠି ଥିବା ଝିଅ ମୋ ଭଉଣୀ ଥିଲା ଦିଦି। ତୁ ଯାହାକୁ ମାହି ବୋଲି କହୁଛୁ, ସେ ଆମ ଭଉଣୀ ନୁହଁ, ସେ କେବଳ ମୋର ଶତ୍ରୁ। ଆଉ ୟାକୁ କେବେ ମୁଁ ମୋ ମାହି ବୋଲି ମାନି ପାରିବିନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।